ପ୍ରଥମ କଥା ହେଲା ଯେ ରାଜ୍ୟ ସରକାରଙ୍କର ଏମିତି ହଠାତ୍ କ'ଣ ମନେ ପଡ଼ିଲା କି ନିଦ ଭାଙ୍ଗିଲା ଯେ 3000 ଟଙ୍କା ଦେବା ପାଇଁ କହିଲେ। ପ୍ରଥମ କଥା ହେଉଛି ଯେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପର୍ଯ୍ୟାପ୍ତ ପଇସା ଦେଉଛି। ଆପଣ ଯଦି ଦେଖିବେ, 15-16 ପରଠାରୁ, ଆର୍ଥିକ ବର୍ଷ 15-16 ପରଠାରୁ ରାଜ୍ୟ ସରକାର ତାଙ୍କର ବଜେଟରେ ଟଙ୍କାଟିଏ ବି ରଖିନାହାନ୍ତି। ଯେଉଁ ତାଙ୍କର ଗୃହ କ'ଣ ମୋ କୁଟିଆ ଆଉ ଗୋଟେ ବିଜୁ ପକ୍କା ଘର କହୁଛନ୍ତି, ତା ପାଇଁ ଟଙ୍କାଟିଏ ବ୍ୟୟବରାଦ ମଧ୍ୟ କରିନାହାନ୍ତି। ଇଏ ସ୍ପଷ୍ଟ କଥା। ଦ୍ୱିତୀୟ କଥା ହେଲା ଯେ ଆମେ ତ ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଉଛୁ, ରାଜ୍ୟ ସରକାର କ'ଣ ପାଇଁ ଘର ତିଆରି କଲେ ନାହିଁ? ଯେତେବେଳେ ଅସନ୍ତୋଷ ଆସିଲା ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ, ଯେତେବେଳେ ଗାଁ ଗହଳିରେ ଅସନ୍ତୋଷ ମାନେ ଉପୁଜିଲା, ଲୋକମାନେ ପ୍ରଶ୍ନ କଲେ ଯେ ଆମ ନାଁରେ ଆସିଥିବା ଘର ଆମକୁ କାହିଁକି ଦିଆଗଲା ନାହିଁ, ସେଇ କଥାକୁ ମାନେ ଚପେଇବା ପାଇଁ, ଯେଉଁ ଆକ୍ରୋଶ ସୃଷ୍ଟି ହେଇଛି ଲୋକଙ୍କ ମନରେ, ଆକ୍ରୋଶକୁ ଦବେଇବା ପାଇଁ ଇଏ 3000 ଟଙ୍କାର ଲଲିପପ୍ କେବଳ ଦେଲେ, ଆଉ ଏଥିରେ କିଛି ନାହିଁ। ଦ୍ୱିତୀୟ କଥା ହେଲା, ଆଉ ଯେଉଁମାନେ କହୁଛନ୍ତି ଯେ ରିପାରିଂ ପାଇଁ ବା ଘରର ରିପାରିଂ କରିବା ପାଇଁ 3000 ଟଙ୍କା ଦେବା କଥା, ଏଠି ତ କେନ୍ଦ୍ର ସରକାର ଆସିକରି ଗୃହ ନିର୍ମାଣ କରୁନଥିଲେ। ରାଜ୍ୟ ସରକାର ତାଙ୍କର ଏଜେନ୍ସି ଯେଉଁମାନେ ଅଛନ୍ତି ତାଙ୍କ ପାଖରେ, ସେଇ ଲୋକମାନଙ୍କ ଦ୍ୱାରା ତାଙ୍କ ଘର ନିର୍ମାଣ କରାଇଛନ୍ତି ବା ପଇସା ପତ୍ର ଦିଆଦେଇ କରିଛନ୍ତି। ତା ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେତିକି ଘର ତିଆରି ହେଇଛି, ଇଏ କେନ୍ଦ୍ର ଯାଉଥିବା ପଇସାରେ ନିର୍ମାଣ ହେଇଥିବା ଘରକୁ ମଧ୍ୟ ସଠିକ ଭାବରେ କରିନାହାନ୍ତି। କୋଉଠି ନା କୋଉଠି ଟାଲଟୁଲ ନୀତି ଅବଲମ୍ବନ କରିଛନ୍ତି, କ୍ୱାଲିଟି ଘର ଦେଇନାହାନ୍ତି। ତାଙ୍କୁ ହଠାତ୍ 3000 ଟଙ୍କା ଦେବାକୁ ପଡ଼ିଲା। ଦ୍ୱିତୀୟ କଥା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିଥିବେ ଯେ ସବୁ ଜାଗାରେ, ମାକ୍ସିମମ୍ ଜାଗାରେ କୌଣସି ଜାଗାରେ ଘର ହେଇନି, କୋଉଠି ଅଧା କାନ୍ଥ ହେଇଛି, କୋଉଠି ପ୍ଲିନ୍ଥ ପର୍ଯ୍ୟନ୍ତ ପଡ଼ିଛି। ଆଉ ତ ଅନ୍ୟମାନଙ୍କ ନାଁରେ, ପାଖାପାଖି ଲକ୍ଷେ ଲୋକଙ୍କ ନାଁରେ ବି ଏମାନେ ପଇସା ଉଠେଇକି ନେଇକି ପଳେଇଛନ୍ତି। ଇଏ ସବୁଠୁ ମାନେ ଚାଞ୍ଚଲ୍ୟକର କଥା ଓଡ଼ିଶାବାସୀଙ୍କ ପାଇଁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ ଘୋଟାଲା କରାଯାଇଛି, ଇଏ ବୋଧ ହୁଏ ବିଜୁ ଜନତା ଦଳ ସରକାରର ଇତିହାସ ରଚିବ, ଦୁର୍ନୀତିରେ ଇତିହାସ ରଚିବ। ଇଏ ସ୍ପଷ୍ଟ କଥା। ନିଜର ଅପାରଗତାକୁ, ନିଜର ଭ୍ରଷ୍ଟାଚାରକୁ, ନିଜର ଅସଲ ମୁଖାକୁ ଲୁଚେଇବା ପାଇଁ ଇଏ 3000 ଟଙ୍କାର ଲଲିପପ୍ କେବଳ ଦେଇଛନ୍ତି।